ଓମ୍ ନମୋ ଭଗବତୀ ବାସୁଦେବାୟ। ଓମ୍ ନମୋ ଭଗବତୀ ବାସୁଦେବାୟ। ଓମ୍ ନମୋ ଭଗବତୀ ବାସୁଦେବାୟ। ଓମ୍ ନମୋ ଭଗବତୀ ବାସୁଦେବାୟ। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନୋ, କାମଦେୟ ମୋକ୍ଷଦେୟ ଚ ଓଙ୍କାରାୟ ନମୋ ନମୋ। ଓଙ୍କାରାୟ ନମୋ ନମୋ। ଓଙ୍କାରାୟ ନମୋ ନମୋ। ତାର ଦଣ୍ଡ କୁଣ୍ଡଳୀଶ୍ଚ ଅର୍ଦ୍ଧବିନ୍ଦୁ ପ୍ରକାଶଇ ଅ ଉମ ସଂଯୁକ୍ତଂ ପ୍ରକାଶମେକାମକ୍ଷରಂ। ତାରକ ରାମ ନାମଶ୍ଚ ଦଣ୍ଡକ କୁଷ୍ଠମୁଚ୍ୟତେ। କୁଣ୍ଡଳୀଶ୍ଚ ହରେ ନାମ ତ୍ରୟ ନାମଣଂ ସଂଯୁକ୍ତଂ, ତ୍ରୟ ନାମଣଂ ସଂଯୁକ୍ତଂ, ତ୍ରୟ ନାମଣଂ ସଂଯୁକ୍ତଂ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୂପାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମ ନମୋ ନମଃ। ଓಂ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। ଆସନ ମନ୍ତ୍ର ମେରୁପୃଷ୍ଠ ବିଶ୍ୱ ଶୀତଳ ଛନ୍ଦ କୁରୁମ ଦେବତା ଅନନ୍ତ ବୀଜ ପୃଥିବୀ ଶକ୍ତି ଅନ୍ତରିକ ମମ ଆସନ ବିନିଯୋଗ। ବନ୍ଦେ ଦେବଂ ଉମାପତି ସୁରଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରಂ। ସୁମୁଖଶ୍ଚୈକଦନ୍ତଶ୍ଚ କପିଳଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଯଃ ପଠେତ୍ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟସ୍ୟୈବ ବିଘ୍ନସ୍ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ସର୍ବକାର୍ଯ୍ୟେଷୁ ସର୍ବଦା, ଓମ୍ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଂ ଗଣପତୟେ ବିଦ୍ମହେ ବକ୍ରତୁଣ୍ଡ ଧୀମହି ତନ୍ନୋ ଗଣପତି ପ୍ରଚୋଦୟାତ୍। ଓମ୍ ସରସ୍ୱତୀ ମହାଭାଗେ ବିଦ୍ୟ କମଳଲୋଚନ ବିଶ୍ୱରୂପେ ବିଶାଳାକ୍ଷି ବିଦ୍ୟାଂ ଦେହି ନମୋସ୍ତୁତେ। ସରସ୍ୱତୀ ନମୋ ନିତ୍ୟଂ ଭଦ୍ରକାଳ ନମୋ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାମାତ୍ରେ ନମୋ ନମଃ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ସୀତା ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶୁକ୍ଳା ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଓମ୍ ସରସ୍ୱତୀ ଦିବ୍ୟେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
4 ମିନିଟ୍।
କୃପାର୍ଥି ଦେହି ମହି ପାପ ସିନ୍ଧୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
4-6 ମିନିଟ୍ ଖଣ୍ଡେ।
ଓମ୍ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଚତୁର୍ଦ୍ଧାମୂର୍ତ୍ତି ନମୋ ନମଃ। ଓମ୍ ସର୍ବରୂପମୟ ଦେବୀ ସର୍ବଦେବୀମୟ ଜଗତ ଅତହୁଁ ବିଶ୍ୱରୂପାଶ୍ଚ ନମାମି ପରମେଶ୍ୱରୀ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମୋସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣ ନମୋସ୍ତୁତେ। ଓମ୍ ନାରାୟଣ ନମୋସ୍ତୁତେ। ଓମ୍ ନାରାୟଣୀ ନମୋସ୍ତୁତେ। ଜୟ ଜଗନ୍ନାଥ ପରମ ପିତା ଶ୍ରୀ ଚରଣ ଶରଣ। ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମିସୁତ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ ସର୍ବେ ଭବନ୍ତୁ ସୁଖିନଃ। ଓମ୍ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପା ମାଂ ଭକ୍ତି। ଓମ୍ ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ନବଗ୍ରହାୟ ନମଃ। ନଥିଲା ଜଳସ୍ଥଳ, ନଥିଲା ଆକାଶ, ତେଣୁ ସୃଷ୍ଟି ହେଲା ସୂର୍ଯ୍ୟ ଆଉ ଚନ୍ଦ୍ର। ଆଲୋକ ହେଉଛି 12 ଘଣ୍ଟା, ଅନ୍ଧକାର ହେଉଛି 12 ଘଣ୍ଟା, ଯାଉଛି ଆସୁଛି 24। ଇଏ ପିଣ୍ଡରେ ଯାଉଛି 24, ଆସୁଛି 24, 12 12 24।
ପଳେଇଆ ଗୋଲୁ, ପଳେଇଆ।
ଗୁରୁ ଆଜ୍ଞା ଖଟ ହଉ ଚାଟ, ଯେବେ ପଢ଼ିବଟି ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ, ମାତା ପାଦେ ଖଟ ଛାଡ଼ିଦେବେ ବାଟ, ମାତା ପାଦେ ଖଟ ଛାଡ଼ିଦେବେ ବାଟ, ତେବେ ଭେଟ ଯାଇ ପରମ ମଠ। ଗୁରୁ ଆଜ୍ଞା ଖଟ ଚାଟ। ପ୍ରଥମରି ଷଢ଼ଇରେ ଏକାଦଶ ଇନ୍ଦ୍ରିୟ ନିବାରି, ପ୍ରକୃତି 25 କଲେ ହେଳେ ନାଶ, ପ୍ରକୃତି 25 କଲେ ହେଳେ ନାଶ, ଫୁଟିଯିବ ଅନ୍ଧକାର କବାଟ। ଗୁରୁ ଆଜ୍ଞା ଖଟ ଚାଟ। ଆହା ଗୁରୁ ପାଦେ ଯାଇଣ ଖଟ, ଖଡ଼ି ଧରି ମୁଣ୍ଡୁଳା କାଟ। ପ୍ରଥମରେ ଗାର ଆକାର ଉକାର, ପ୍ରଥମରେ ଗାର ଆକାର ଉକାର, ଏକାର ଇକାର ଓଙ୍କାର ବାଣ୍ଟ। ଗୁରୁ ଆଜ୍ଞା ଖଟ ଚାଟ। ତ୍ରୟ ଦେବ ତିନୋଟି ଗାର, ଚାରି ଗାରି ବେଦ ବିଚାର, ପଞ୍ଚ ଆତ୍ମା ଜାଣ, ଛଅରେ ଛନ୍ଦିଣ, ସାତରେ ଦେଖିବ ଯୋଗର ବାଟ। ଗୁରୁ ଆଜ୍ଞା ଖଟ ଚାଟ। ଆଠ ଘରି କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ, ଭକ୍ତି କଲେ ମୁକ୍ତି ଦିଅନ୍ତି ଶ୍ରୀପତି, ଭକ୍ତି କଲେ ମୁକ୍ତି ଦିଅନ୍ତି ଶ୍ରୀପତି, ତେବେ ଯାଇ ପିଣ୍ଡ ହେବଟି ମୋକ୍ଷ। ଗୁରୁ ଆଜ୍ଞା ଖଟ ଚାଟ। ଏହା ଦଶ ଘରେ ଦଶ କବାଟ, ଏକାଦଶ ଇନ୍ଦ୍ରିୟା କଟ, ଦ୍ୱାଦଶ ଶବଦ ଅନାହତ ନାଦ, ଦ୍ୱାଦଶ ଶବଦ ଅନାହତ ନାଦ, ତ୍ରୟୋଦଶ ଘରି ଗୁରୁଙ୍କ ଭେଟ। ଗୁରୁ ଆଜ୍ଞା ଖଟ ଚାଟ। ଚତୁର୍ଦଶ ଭୁବନେ ବିଜେ, ପଞ୍ଚଦଶ ଅଧ୍ୟାତ୍ମ କାର୍ଯ୍ୟ, 16 କଳା ସ୍ଥିତ କହନ୍ତେ ଅଚ୍ୟୁତ, 16 କଳା ସ୍ଥିତ କହନ୍ତେ ଅଚ୍ୟୁତ, ନ ପଢ଼ିଲେ କିମ୍ପା ଗୁରୁଙ୍କ ଭେଟ। ଗୁରୁ ଆଜ୍ଞା ଖଟ ଚାଟ। ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ତେବେ ଭେଟ ଯାଇ ପରମ ମଠ। ଗୁରୁ ଆଜ୍ଞା ଖଟ ଚାଟ। ଅନାଦି ଅଚ୍ୟୁତ ଶ୍ରୀଚରଣ। ବିଦ୍ୟା ହେଉଛି ଦୁଇଟା, ଗୋଟିଏ ହେଉଛି ବୈଷୟିକ ଜ୍ଞାନ, ଗୋଟିଏ ହେଉଛି ବ୍ରହ୍ମଜ୍ଞାନ। ଯାହାର ପୂର୍ବର ସୁକୃତ ଥାଏ ତା ଗୁରୁ ଭେଟ ହବ। ସିଏ ଗୁରୁ କିଏ? 56 କୋଟି ଜୀବଜନ୍ତୁ, 33 କୋଟି ଦେବ କହେ ଅଚ୍ୟୁତି ବିଷ୍ଣୁ ଭକ୍ତି ଯାହାର, ସେ ବାସନା ଥବ। ଯାହାର ସେ ବାସନା ନଥବ, ସିଏ ଗୁଣରୁ ଅତୀତ, ରୂପରୁ ବର୍ଜିତ, ରୂପରେଖ ନାହିଁ ତାର, ଶୂନ୍ୟ ମନ୍ଦିରେ ବି ଶୂନ୍ୟ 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 ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ନ ହଲିବ ଘଟିକା, ନ ହଲିବ ତଟିକା, ଏମତ ଜପ ଦେଖି ଯମ ହବ ତାଟକା। ସେଇ ମା ଯେଉଁଠି ବସିଛି, ଯିଏ ତୁମକୁ ତିଆରି କରିଛି ପତିତ ପାବନ ତଳେ, ସେ ମା ତା ନାଁ ହେଉଛି ଷଷ୍ଠୀ ଦେବୀ। ସିଏ ଯଦି ପୋଛି ଦେଇଛି ଏ ପିଣ୍ଡୁକୁ, ତାହେଲେ ସିଏ ଯିବ ଭାସି ଭାସି ଚାଲିବ, ଭାସି ଭାସି ଚାଲିବ, ଜମା ରହିବ ନାହିଁ। ଯଦି ସିଏ ମା ଷଷ୍ଠୀ ଦେବୀ ପୋଛି ନ ଦେଇଛି, ବାଟ ନ ଛାଡ଼ିଛି, ଆଉ ତା ଛୁଆ ବିଲି ତାକୁ ସଂସ୍କାର କରିନି, ତାହେଲେ ସେ ବାଟ ପାଇବ ନାହିଁ। ବୈଷୟିକ ଜ୍ଞାନ ସମସ୍ତେ ପଢ଼ନ୍ତି ଉଦର ପୋଷିବା ପାଇଁ, କିନ୍ତୁ ବ୍ରହ୍ମଜ୍ଞାନ ସମସ୍ତଙ୍କୁ ପ୍ରାପ୍ତ ହୋଇପାରେ ନା। ଗୁରୁ ବୁଲିବେ ଲାଖ ଲାଖ, ଶିଷ୍ୟ ନଥିବେ। ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳି ଦିଅନ୍ତି ପାଶୋରି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଜୟ।